Welcome back to my YouTube channel Saiparna Creation. ତ ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ସହିତ। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି ଗୋଟେ ସୁନ୍ଦର ଜାଗାକୁ, ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଆଜି ଆମେ ଯାଉଛୁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ, ଯିଏକି ବଡ଼ମ୍ବାର ଇଷ୍ଟ ଦେବୀ ମା ଭଟ୍ଟାରିକାଙ୍କ ପୀଠକୁ। ତ ଆପଣମାନେ ସମସ୍ତେ ଜାଣିଥିବେ ମା ଭଟାରିକା ବହୁତ ଫେମସ୍। ତ ଆମେ ଆଜି ଯାଉଛୁ ତାଙ୍କ ପାଖକୁ ମାଙ୍କ ଦର୍ଶନ ପାଇଁ। ଯେହେତୁ ଆପଣ ଜାଣିଥିବେ ଦଶହରା ଟାଇମ୍ ବର୍ତ୍ତମାନ ବହୁତ ଗହଳି ହେଉଛି, ତ ଆମେ ମାଙ୍କ ଦର୍ଶନ ପାଇଁ ଏବେ ଯାଉଛୁ। ସୋ ଆଉ ଡେରି କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। So let's start. ଏବେ ଆପଣମାନେ ଦେଖୁଛନ୍ତି ସୁନାପାଳର କୋଲେଶ୍ୱର ମନ୍ଦିର, ଯେଉଁଟାକି ଏକ ସୁନ୍ଦର ଶୈବପୀଠ। ୱାଓ, କି ସୁନ୍ଦର ଦୃଶ୍ୟ! ରିସେଣ୍ଟ ବର୍ଷା ହେଇକି ଟିକେ ଛାଡ଼ି ଯାଇଛି, ସେଥିପାଇଁ ଆକାଶ ପୁରା ନିର୍ମଳ। ଆଉ ଏଇଠି ତ ଦେଖିପାରୁଥିବେ ପୁରା ଭରା ଭରା କାଶତଣ୍ଡି ଫୁଲ। ଯେହେତୁ ଏବେ ପାର୍ବଣ ମାସ, ମାଆଙ୍କ ପୂଜା ଟାଇମ୍, ସେଥିଲାଗି ଏଇ ଫୁଲ ତ ଏଇ ମାସରେ ହିଁ ହୁଏ। ଏବେ ଆମେ ଆସି ପହଞ୍ଚିଗଲୁ ଭଟାରିକା ଛକରେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଟୁରିଜମ୍ ତରଫରୁ ଗୋଟେ ବୋର୍ଡ଼ ଲାଗିଛି, ଯେଉଁଠି ମା ଭଟାରିକା ମନ୍ଦିରକୁ ରାସ୍ତାର ଡିରେକ୍ସନ୍ ବି ଦେଖାହେଇଛି। ଇଏ ହେଉଛି ଭଟାରିକା ଗେଟ୍। ଆଗକୁ କିଛି କିଲୋମିଟର ଗଲା ପରେ ଆମେ ଭଟାରିକା ପାଖରେ ପହଞ୍ଚିଯିବା। ସବୁ ଯାତ୍ରା ପାଇଁ ସବୁ ଷ୍ଟଲ୍ ପଡ଼ିଛି।
5 ଟଙ୍କା ମାଗିବେ ଶଳା। ଆରେ ଦେଖ, ନାଚ ପାର୍ଟି, ଗାଁ ନାଚ ପାର୍ଟି ଏଟା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ, ମା ଭଟାରିକାଙ୍କ ମନ୍ଦିରରେ।
ଦେଖେ, ତା ବର୍ଡର କାମ ଯୋଉ ହେଇଛି।
ବିନ୍ଦୁ, ଅନେଇଲୁ?
ରହ ଟିକେ।
ରହ ଟିକେ, ରହ, ଏଇନା ପକେଇବିନି କି?
ଅବସ୍ଥା ଖରାପ। High high high.
ଏଇଟା ହେଉଛି ଗୋଟେ ଛୋଟ ପାର୍କ, ଯେଉଁଠି ପିଲାମାନଙ୍କ ଖେଳାଖେଳି ପାଇଁ କିମ୍ବା ପିକନିକ୍ ସ୍ପଟ୍ ପାଇଁ। ତା ଭିତରେ ମଧ୍ୟ ଭୋଜି ଫୋଜି ସମସ୍ତେ କରନ୍ତି ଆସିକି। ଆମେ ଏବେ ଡାଇରେକ୍ଟ ଗେଟ୍ ପଟେ ମାଆଙ୍କ ଦର୍ଶନ ନ କରିକି ଏବେ ପାହାଚ ଚଢ଼ି ଚଢ଼ି ପୁରା ଉପରକୁ ଷୋଳ ଗମ୍ଭୀରାକୁ ଯିବୁ। ତାପରେ ସେଇଠୁ ତଳକୁ ଯାଇକି ମାଆଙ୍କ ଦର୍ଶନ କରିବୁ। ସନ୍ଧ୍ୟା ବି ଯାଇଥିବ, ସନ୍ଧ୍ୟା ଆଳତି ଦେଖି ଦେଖି ଆମେ ଯିବୁ ଆଉ।
ଏଇପଟେ ଦେଖି, ଏଇପଟେ ଦେଖି, ଏଇପଟେ ଦେଖି।
ହଁ, ଏଇପଟେ ଦେଖି ଚାଲ। ନାଇଁ ବେ, ନାଇଁ ନାଇଁ। କ'ଣ ହେଇଛି?
ଗୋଡ଼ ହାତ ବିନ୍ଧୁଛି, ଆଉ କଣ ହେଇଛି?
ଓହୋ, ନାଇଁ, ହଁ, ଏଇଟା ତ ହବ ହିଁ।
ହେଇ ରସଗୋଲା ଖାଇକି ଆସିଲା।
କିଛି ନାହିଁ, ବୁଲିବାକୁ ଆସିଛି। ଅବଭିୟସଲି ମୁଁ ଟିକେ ଖୋଜୁଥିଲି କେତେ ଦିନ ପରେ। ତ ଉପରକୁ ଯିବାକୁ ହେଲେ ଟିକେ ପରିଶ୍ରମ କରିକି ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼େ। ହାଲିଆ ତ ଲାଗୁଛି, ତ ଫିର୍ ବି ଆମେ ଆସି ଏବେ ପହଞ୍ଚିଛୁ ପଞ୍ଚମୁଖୀ ହନୁମାନଙ୍କ ପାଖରେ। ତ ଭଗବାନଙ୍କୁ ଏବେ ଦର୍ଶନ କରିକି ଆଗକୁ ବଢ଼ିବା। ଆଉ ଏଇଠି କ'ଣ ଗୋଟେ ଗୁମ୍ଫା ଟାଇପ୍ର ଦେଖାଯାଉଛି, ତ ଭିତରକୁ ଯାଇକି ଦେଖିବା ୟା ଭିତରେ କ'ଣ ଅଛି। ବାବାରେ, କି ଅନ୍ଧାର, କିଛି ବି ଦେଖାଯାଉନି। ହଁ, କିଛି ବି ତ ଦେଖାଯାଉନି। I think ୟା ଭିତରେ ମା ହିଁ ପୂଜା ପାଆନ୍ତି। ଯେମିତି ହେଲେ ତ ମା ପୂଜା ପାଆନ୍ତି। ଆଉ ବିନ୍ଦୁ, ଜଷ୍ଟ ଏ ଲାଇନ୍। ଏଠି କ'ଣ ହୁଏ? ବାହାଘର। ଏଠି କ'ଣ ହୁଏ?
ଆପଣ ଯଦି କାର୍ତ୍ତିକ ପୂର୍ଣ୍ଣିମା ଟାଇମ୍ରେ ଆସିବେ, ତାହେଲେ ଏଠି ସବୁ ଫଟୋ ଫଟୋ ଲାଗିଥାଏ ସବୁ ଠାକୁରମାନଙ୍କର। ଏଠି ସବୁ ବହୁତ ସନ୍ନ୍ୟାସୀ ମାନେ ଆସନ୍ତି।
ଯଜ୍ଞ ଫଜ୍ଞ ହୁଏ?
ଯଜ୍ଞ ହୁଏ 7-8 ଦିନ ଖଣ୍ଡେ, ଆଉ ସମସ୍ତଙ୍କୁ ପ୍ରସାଦ ବି ବଣ୍ଟାଯାଏ।
ଫାଇନାଲି ଆମେ ପୁରା ଟପ୍ରେ ପହଞ୍ଚିଗଲେ।
ହଁ, ତାପରେ ଆଗକୁ ଗଲେ ଆପଣ ଷୋଳ ଗମ୍ଭୀର ଦେଖିବାକୁ ପାଇବେ। ଏବେ ଆମେ ସେଠି ଯାଇ ଟିକେ ଫଟୋ ଉଠେଇବା।
କୁହନ୍ତି କ'ଣ, finally reach at the destination.
Point. ତାହେଲେ ସେଠି ଆଗ ଟିକେ ରିଲ୍ସ ଫିଲ୍ସ କରିବା, ତାପରେ ଆପଣଙ୍କୁ ଆମେ ଦେଖେଇବୁ ଷୋଳ ଗମ୍ଭୀରା। ରିଲ୍ସ କରିବା। ଭାଇ, ଏଠି
ଦେଖିପାରୁଥିବେ, ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ ପୁରା ଟପ୍ରେ, ଯେଉଁଠୁ ସନସେଟ୍ର ମଜା ନେବା ତ ନିହାତି ଦରକାର। ଏଇ ଟାଇମ୍ରେ ଆସିଲେ ହିଁ ଆପଣ ସନସେଟ୍ର ମଜା ନେଇପାରିବେ। ତ ସମସ୍ତେ ଆସିକି ଏଠି ଭିଡ଼ିଓ ଫଟୋ ସବୁ ଉଠାଉଛନ୍ତି, ଯେହେତୁ ତ ପୁରା ଟପ୍ରେ ଅଛି ଆଉ ନଜାରା ତ ଅତି ସୁନ୍ଦର। ଏତେ ବାଟ ପାହାଚ ଚଢ଼ି ଚଢ଼ି ଉପରକୁ ଆସୁଛୁ, ମୁଁ ତ ପୁରା ହାଲିଆ। ଦେଖିପାରୁଥିବେ କେତେ ଝାଳ ବାହାରୁଛି। ସମସ୍ତେ ଏବେ ଟିକେ ରେଷ୍ଟ କରୁଛନ୍ତି, ତାପରେ ପୁଣି ଫଟୋ ଭିଡ଼ିଓ ଷ୍ଟାର୍ଟ ହେଇଯିବ ୟାଙ୍କର।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏମିତି ସୁର ରାଉତରାୟଙ୍କ ହ୍ୱାଟ୍ସଆପରେ ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
କ'ଣ ଆପଣମାନେ ଗୋଟେ କଥା ନୋଟିସ୍ କରିଛନ୍ତି? ଦେଖିପାରୁଥିବେ ଆମେ ସମସ୍ତେ ଗ୍ରୀନ୍ ଆଉଟଫିଟ୍ ପିନ୍ଧିଛୁ। ତ ଏଇ ଆଉଟଫିଟ୍ଟାର ଆଇଡ଼ିଆ ଥିଲା ବିନ୍ଦୁର। ସେ ହିଁ କହିଥିଲା ସମସ୍ତେ ଗ୍ରୀନ୍ ଆଉଟଫିଟ୍ ପିନ୍ଧିକି ଆସିବା, କିଛି ୟୁନିକ୍ ଲାଗିବା ପାଇଁ। ତ ଆପଣମାନଙ୍କୁ ଆମ ଗେଟଅପ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ଏ ଦୁଇ ଜଣ ରିଲ୍ସ କରିବେ ବୋଲି ଅଟକି ଅଛନ୍ତି, ବିଲକୁଲ ବି ତଳକୁ ଆସୁନାହାନ୍ତି। ତ ଏବେ ମୁଁ ଯାଉଛି ଷୋଳ ଗମ୍ଭୀର ପାଖକୁ, ଯେଉଁଠି ମାଆଙ୍କର ପୂଜା ଅର୍ଚ୍ଚନା ହୁଏ ଦଶହରା ଟାଇମ୍ରେ, ନବରାତ୍ରିରେ ପୂଜା ହୁଏ। ତ ସେଠିକି ମୁଁ ଯାଉଛି। ଟିକେ ସାବଧାନୀର ସହିତ ଯିବାକୁ ପଡ଼ିବ, କାହିଁକି ନା ଏଠି ପଥର ପଥର ସବୁ ଅଛି, ପୁରା ଉଞ୍ଚା ଜାଗାଟା। ଟିକେ ସାବଧାନୀର ସହିତ ନଗଲେ କିଛି ବି ହେଇପାରେ, ଟିକେ ଦେଖିକି ଯିବେ। ମୋ ପଛରେ ମୋ ସାଙ୍ଗଟା ସେଇଠି ହିଁ ରହିଗଲା, because ତାକୁ ଡର ଲାଗିଲା, ସେଥିପାଇଁ ସେ ଆସିଲାନି। ଏଇଠି ପଥର ସନ୍ଧିରେ ଯେଉଁ ଖାଲ ଦେଖୁଛନ୍ତି, ସେଇଟା ହିଁ ଷୋଳ ଗମ୍ଭୀରା। ତା ଭିତରେ ପଶିକି ମାଆଙ୍କୁ ନେଇକି ପୂଜା କରାଯାଏ ଦଶହରା ଟାଇମ୍ରେ। ଆଉ ଏଇଠୁ ପାତାଳ ପର୍ଯ୍ୟନ୍ତ ମଧ୍ୟ ରାସ୍ତା ଅଛି ବୋଲି କୁହାଯାଏ।
Now we are in heaven on the earth.
ତା ମାନେ ରେଖା କଣ?
So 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 beautiful place. ମା ଲକ୍ଷ୍ମୀ,
ହଁ।
ମା ଲକ୍ଷ୍ମୀ ବା।
ରହ, ମୁଁ ଟିକେ ପାଖକୁ ଯାଇକି ଦେଖିକି ଆସେ। ଶୁଭ ପାଖରେ ଅଛି। ମନ୍ଦିରର ଘଣ୍ଟି ଶୁଭାଗଲାଣି। 5:31। ହଁ, ମୋ ଚପଲଟା ଏଇଠି ରଖିବାନି କି କଥା। ଏପଟେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ହେଁ, କାଇଁ ସେଇ ହେଇ ରଖିଲେନି? ହେଇଠି ରଖିଲେ କ'ଣ? ଏବେ ଆପଣମାନେ ଦେଖିପାରୁଛନ୍ତି ପରଶୁରାମଙ୍କୁ, ଯିଏକି ଏଇଠି ବସିକି ହିଁ ମାଆଙ୍କ ଆରାଧନା କରିଥିଲେ। ତ ଆପଣମାନେ ଜାଣିଥିବେ ମୁଁ ଏବେ ପଛପଟୁ ଏଣ୍ଟ୍ରି କଲି, ସେଥିପାଇଁ ଏବେ ମୁଁ ଆଗ ପଟ ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ମୁଁ ଗେଟ୍ରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ତ ଦେଖିପାରୁଥିବେ ମୁଁ ଏବେ ଭିତରକୁ ଯାଉଛି, ଆପଣଙ୍କୁ ଫ୍ରଣ୍ଟର ଭ୍ୟୁ ଦେଖାଉଛି। ଆଉ ହଁ, ମନ୍ଦିର ପରିସର ବର୍ତ୍ତମାନ ପୁରା ଚେଞ୍ଜ ହେଇଯାଇଛି। ଆଉ ଏବେ ସେ ବହୁତ ସାରା ପେଣ୍ଟିଂ ବି ହେଇଛି। ଦେଖନ୍ତୁ, ଏଠି ମା ଭଟାରିକା ଲେଖା ହେଇଛି। ଆଉ କାନ୍ଥ ବାଡ଼ରେ ବହୁତ ସାରା ଭଲ ପେଣ୍ଟିଂ ବି ହେଇଯାଇଛି। ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ଆସିଛି। ଆଉ ଏଠିକି ଆସିଲେ ତ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ ଦୁଇଟା ଭୋଗ ସାମଗ୍ରୀ ଦୋକାନ ହେଇଛି। ତ ଏଇଠୁ ଆପଣଙ୍କୁ ପୂଜା ପାଇଁ ଯାହା ବି ସାମଗ୍ରୀ ଦରକାର, ଆପଣମାନେ ଏଇଠୁ ନେଇପାରିବେ, ଯେମିତିକି ଧୂପ, ଦୀପ, ଆଳତି, କର୍ପୂର, ଯାହା ବି ଦରକାର ଏଇଠୁ ନେଇପାରିବେ। ତ ଆପଣମାନେ ଜାଣିଥିବେ ପ୍ରତିଟି ଶକ୍ତିପୀଠଙ୍କ ପାଖରେ ବାବା ଶିବଙ୍କର ମନ୍ଦିର ମଧ୍ୟ ଥାଏ। ତ ଏଇଟା ହେଉଛି ସେଇ ଶିବ ମନ୍ଦିର।
ସବୁଠି ତ ଆମର ଏଠି କୁମ୍ଭୀର ରହୁଛନ୍ତି ଆଉ କଣ।
ପାଣି ଗୋଟେ ସ୍ମଲ କୁମ୍ଭୀର ଆସିନଥିଲା?
ହଁ, ମୋରି ପାଣିରେ ଆସିଥିଲା, ଏ ସିଂହନାଥରେ ଆସିଥିଲା।
ଚାଲ। ପାଣି ଗୋଟେ ସ୍ମଲ କୁମ୍ଭୀର ଆସିଥିଲା। ମୁଁ ଗୋଡ ବୁଡେଇଗଲା, ମତେ ଲୋକଟେ କହୁଛି ଏ ଝୋତ ଗୋଡ ବୁଡେଇ।
ଏ ଆସ, ଆସୁନ।
ଏବେ ମନ୍ଦିରରେ ଆଳତି ଟାଇମ୍। ଏବେ ଏଠି ଆଳତି ହେଉଛି, ସେଥିପାଇଁ ଭିତରେ ଆଳତି ହେଉଛି, ସେଥିପାଇଁ ଆମେ ବାହାରୁ ଏଠି ମାଆଙ୍କ ପାଇଁ ଦୀପ ଜାଳୁଛୁ। ଯେହେତୁ ଏଇଟା ଦଶହରା ଟାଇମ୍, ତେଣୁ ମାଆଙ୍କର ପୂଜା ଅର୍ଚ୍ଚନା ତ ସବୁ ଚାଲିଛି। ସେଥିପାଇଁ ମାଆଙ୍କ ମନ୍ଦିରକୁ ବହୁତ ସାରା ସାଜସଜ୍ଜା କରାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ସୋ ଏବେ ମାଆଙ୍କ ଦର୍ଶନ ତ ସରିଗଲା। ଏବେ ଏଠି ଯାତ୍ରା ପାଇଁ ଷ୍ଟଲ୍ ପଡ଼ିଛି, ତ ଟିକେ ଷ୍ଟଲ୍ ବୁଲାବୁଲି କରିକି କ'ଣ ଖିଆପିଆ କରିକି ଆମେ ଘରକୁ ଯିବୁ ଆଉ। କରୁଛି। କେତେ ମୁହଁ କରୁଛି।
ବିନ୍ଦୁ।
ଏବେ ଆସିଗଲା ଆମ ଖାଇବା ପାମ୍ପୁଡ଼ି ଚାଟ୍। ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
କିଛି ନାହିଁ, ଖାଲି କେତେବେଳେ
ହ୍ୟାଲୋ ଭିଉଅର୍ସ, ଆମମାନଙ୍କ ବୁଲାବୁଲି ଆଜି ଏଇଠି ଶେଷ ହେଇଛି। So please like, share and subscribe my friend's channel. Thank you.
ଏଠି ଗୋଟେ ପିଲାଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ସମସ୍ତେ ନିଜ ନିଜ ଇଚ୍ଛାରେ। ସେ ଗୋଟେ ଆଇସ୍କ୍ରିମ୍ ଆବେ ଦଉନୁ, ଏକୁଟିଆ ପିଉଛି କୋଲ୍ଡ ଡ୍ରିଙ୍କସ୍। ଦେବେ ଏବେ କେତେ?
ରହବେ, ଅବସ୍ଥା ପଡ଼ିଲାଣି।
ଓହୋ, ଏଇଟା କ୍ୟାମେରା ମୁହଁ ଦେଖିବାକୁ ହେଇନି, ଜଷ୍ଟ ବ୍ଲଗିଂ।
ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ଭିଡ଼ିଓ, ଟିକେ ବି ଏନ୍ଜୟ କରିଥିବେ, ତ ଲାଇକ୍, ସେୟାର କରିବେ, କମେଣ୍ଟ ବି ଦେବେ ଆଉ ଟିକେ ବେଲ୍ ଆଇକନ୍ ମାରିଦେବେ ସବସ୍କ୍ରାଇବ୍ କରିକି ଆଉ।
ଅଛି ନା ଏ ବଟନଟା?
ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।